ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ଆପଣଙ୍କ ଭିଡ଼ିଓକୁ ତ ନିହାତି ଭାବରେ ଏଡିଟ୍ କରୁଥିବେ। ଆଉ ଏଡିଟ୍ କରିବା ପାଇଁ ଯଦି ସବୁଠୁ ବେଷ୍ଟ ଆପ୍ଲିକେସନ୍ ମୋତେ ପଚରା ହୁଏ, ତାହେଲେ ମୁଁ କହିବି କାଇନ୍ ମାଷ୍ଟର। କାହିଁକିନା କାଇନ୍ ମାଷ୍ଟରରେ ଏଇ ଭିଡ଼ିଓଟାକୁ ମୁଁ ଏଡିଟ୍ କରିଛି। କାଇନ୍ ମାଷ୍ଟରରେ ଭିଡ଼ିଓ ଏଡିଟ୍ କରିବା ବି ବହୁତ ସହଜ, କାହିଁକିନା ଗୋଟେ ଛୋଟ ଛୁଆକୁ ଯଦି ଆମେ କାଇନ୍ ମାଷ୍ଟର ଆପ୍ଲିକେସନଟା ଦେଇକି କହିବା ଗୋଟେ ଭିଡ଼ିଓ ଏଡିଟ୍ କରିବା ପାଇଁ, ତାହେଲେ ଅଧଘଣ୍ଟାରୁ ଘଣ୍ଟେ ଭିତରେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡିଟ୍ କରିଦେଇପାରିବ। କିନ୍ତୁ ଆଜିକା ଡେଟ୍ରେ କାଇନ୍ ମାଷ୍ଟର ନା ବହୁତ ସାରା ଲୋକଙ୍କୁ ପ୍ରୋବ୍ଲେମରେ ପକେଇଛି। କ'ଣ ପ୍ରୋବ୍ଲେମ ନା, ଆଜିକା ଡେଟ୍ରେ ପ୍ରାୟ ଲୋକଙ୍କୁ ଆଉ ଆପ୍ଲିକେସନଟା ଫ୍ରି ମିଳୁନି। ସାଇଡ଼୍ରେ ଗୋଟେ ଲୋଗୋ ଆସିଯାଉଛି, ଗୋଟେ ୱାଟର ମାର୍କ ଆସିଯାଉଛି, ଲେଖା ହେଇଥିବ କାଇନ୍ ମାଷ୍ଟର। ଆଉ ସେଠି ଡିଲିଟ୍ କରିବା ପାଇଁ ବି ଅପସନ୍ ଅଛି। ଯେତେବେଳେ ଆମେ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ସେଠି ଆମକୁ କାଇନ୍ ମାଷ୍ଟର ନା ଟଙ୍କା ମାଗୁଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନେ ଟଙ୍କା ଦେଇକି କାଇନ୍ ମାଷ୍ଟର ଆପ୍ଲିକେସନକୁ ୟୁଜ୍ କରିପାରିବେ କି? କରିପାରିବେନି। ଆଉ ଗୋଟେ କଥା, ସପୋଜ ଆପଣଙ୍କର ୱାଟର ମାର୍କଟା ହଟିଲାନି, ଆପଣ ଟଙ୍କା ଦେଲେନି, ଆପଣ ସେଇଥିରେ ଭିଡ଼ିଓଟାକୁ ଏଡିଟ୍ କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କଲେ, ଆପଣଙ୍କ ଭିଡ଼ିଓକୁ ଯେଉଁମାନେ ଆସିକି ଦେଖିବେ ନା, ସେମାନେ ଏତେ ଗୁରୁତ୍ୱ ଦେବେନି, ଏତେ ପ୍ରଫେସନାଲ ବି ଆପଣଙ୍କ ଚ୍ୟାନେଲ ଲାଗିବନି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଫ୍ରି ଆପ୍ଲିକେସନ ଆଉ ଯୋଉଟାକି ସବୁଠୁ ବେଷ୍ଟ ଏଡିଟ୍ ହେଇପାରୁଥିବା ଆପ୍ଲିକେସନ ବି ନିହାତି ଦରକାର। ତ ସେଥିପାଇଁ ଏଇ ଯେଉଁ ପ୍ରୋବ୍ଲେମଟା ଲୋକମାନଙ୍କ ସହିତ ହେଉଛି ନା, ୟୁଟ୍ୟୁବ ବି ଏଇ ପ୍ରୋବ୍ଲେମଟାକୁ ବୁଝିଛି, ସଲ୍ୟୁସନର ବାଟ ମଧ୍ୟ ନେଇକି ଆସିଛି। ତ ସେଥିପାଇଁ ୟୁଟ୍ୟୁବ ବି ନିଜେ ଗୋଟେ ଏଡିଟିଂ ଆପ୍ଲିକେସନକୁ ଲଞ୍ଚ କରିଛି, ଯାହାର ନାଁ ରଖିଛି ୟୁଟ୍ୟୁବ କ୍ରିଏଟ୍। ଆଉ ଏଇଟା ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ଚାହିଁଲେ ବି ଆପଣମାନେ ଗୋଟେ ମିନିଟ୍ରେ ଡାଉନଲୋଡ୍ କରିକି ୟୁଜ୍ କରିପାରିବେ।
ତ ସାଙ୍ଗମାନେ, ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ୟୁଟ୍ୟୁବ୍ କ୍ରିଏଟ୍। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଆସୁଛି, ଯେଉଁଟା ସେକେଣ୍ଡରେ ଆସୁଛି, ଲେଖା ହେଇଛି ୟୁଟ୍ୟୁବ୍ କ୍ରିଏଟ୍। ତ ତାକୁ ଆପଣମାନେ ଏବେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ବା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ବାସ୍, ଇନଷ୍ଟଲ୍ ଉପରେ ମୁଁ କ୍ଲିକ୍ କଲି। କିଛି ସମୟ ଭିତରେ ସେଇଟା ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ ବା କିଛି ସମୟ ଭିତରେ ଡାଉନଲୋଡ଼୍ ଶେଷ ହେଇଯିବ। ତାପରେ ମୁଁ ଆପଣଙ୍କୁ ନେଇକି ଡିଟେଲରେ ସବୁ କିଛି ଦେଖାଉଛି। ତ ଏବେ ଆପ୍ଲିକେସନଟି ଡାଉନଲୋଡ଼୍ ହେଇଯାଇଛି, ତାକୁ ଆମେ ଏବେ ଓପନ୍ କରିବା। ତ ଓପନ୍ ବଟନ୍ ଉପରେ ମୁଁ କ୍ଲିକ୍ କଲି। ତାପରେ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ତାର ଯେଉଁ ଡିଟେଲରେ ସବୁ କିଛି ଏଇଟା ପୁରା ଡିଟେଲରେ ଆସିଯିବ। ଏଇଠି ଆମକୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ସାଇନ୍ ଇନ୍ କରିବି। ସାଇନ୍ ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜିମେଲ୍ ID ମାଗିବ। ତ ଆପଣ ଯେଉଁ ଜିମେଲ୍ ID ଚାହିଁବେ, ସେଇଟା ଆପଣମାନେ ଦେଇପାରିବେ। ତ ମୁଁ ଏଇଠି ମୋର ଗୋଟେ ଜିମେଲ୍ ଦେଇଦେଲି ବା ୟୁଟ୍ୟୁବ୍ ଚ୍ୟାନେଲ୍ ID ଚାହିଁଲେ ବି ସେଇଟା ଆପଣ ଦେଇପାରିବେ। ତାପରେ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖାହେଇଛି "Allow YouTube Create to access photo and media on to device"। ଆମେ ଆଲାଉ ଉପରେ କ୍ଲିକ୍ କରିବା। ଆଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର ଡିଟେଲ୍ସ ଟୋଟାଲ୍ ଆସିଗଲା। ଏଇଠି ଆମେ ଗୋଟେ ଫଟୋ ଉପରେ କ୍ଲିକ୍ କରିବା, ନହେଲେ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିବା। ସେ ଭିଡ଼ିଓକୁ ଆମେ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି। ଭିଡ଼ିଓ ଉପରେ କ୍ଲିକ୍ କଲି। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କିଛି ସମୟ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଠି ପୁରା ଡିଟେଲ୍ ସେ ଶୋ ହେବ। ଆମେ ଭିଡ଼ିଓଟାକୁ ଏଡିଟ୍ କରିଦେଇପାରିବା। କିନ୍ତୁ ଆମର 100% ହେବା ପାଇଁ ଆଉ 2-4% ବାକି ରହିଲା। ତ 100% ହେଇଗଲା ପରେ ଆମ ସାମ୍ନାରେ ଏଇଭଳିଆ ହିଁ ଇଣ୍ଟରଫେସ୍ଟା ଆସିବ। ଆମ ଭିଡ଼ିଓ ଏଇଠି ଆସିଗଲା। ଆମେ ଏବେ ଚାହିଁଲେ ତାକୁ ଏଡିଟ୍ କରିଦେଇପାରିବା। ଏଇଠି ପ୍ରଥମ କଥା, ଆମେ ଭିଡ଼ିଓର ଫିଲ୍ଟରକୁ ଚେଞ୍ଜ କରିଦେଇପାରିବା। ଦେଖନ୍ତୁ, ଏଇଠି କେତେ ଫିଲ୍ଟର ହେଉଛି। କଲର୍ ଗ୍ରେଡ଼ିଂକୁ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣମାନଙ୍କୁ ମିଳିଯିବ। ଓକେ, ତାପରେ ଏଇଠି ଡନ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଯେମିତି ଆମେ କଟ୍ କରିପାରୁଥିଲେ, ଏଇଠି ସ୍ପ୍ଲିଟ୍ର ଅପସନ୍ ଅଛି। ଆକୁ ମଝିରୁ ଏଇଠି କଟ୍ କରିଦେଇପାରିବେ ଚାହିଁଲେ ବି, ଯେଉଁଠି ଆପଣଙ୍କର ମିଷ୍ଟେକ୍ ଅଛି। ଏଠି ଆପଣଙ୍କର ଇଫେକ୍ଟ ଅପସନ୍ ଅଛି, ଇଫେକ୍ଟ ବି କରିପାରିବେ। ଏଠି ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏଇଠି ଆପଣଙ୍କର ସ୍ପିଡ଼ ଅଛି, କହିବାର ସ୍ପିଡ଼କୁ ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ବାସ୍, ଡନ୍ ଉପରେ କ୍ଲିକ୍ କରିଦେଉଛି। ଏଇଠି ଭଲ୍ୟୁମ୍ ଅଛି, ଭଲ୍ୟୁମ୍ଟାକୁ ବଢ଼େଇ ପାରିବେ, ନହେଲେ ମ୍ୟୁଟ୍ କରିଦେଇପାରିବେ। ସବୁଠୁ ବେଷ୍ଟ ଜିନିଷ ହେଉଛି audio clean up. Audio clean up ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଅଡ଼ିଓଟା ଏବେ କ୍ଲିନ୍ ହେବ ବା ନଏଜ୍ ଗୁଡ଼ାକ ରିଡ୍ୟୁସ୍ ହେଇଯିବ।
ତ ସାଙ୍ଗମାନେ, ଆପଣ ଏବେ ଯେଉଁ ଆପ୍ଲିକେସନଟାକୁ ଦେଖିଲେ ୟୁଟ୍ୟୁବ କ୍ରିଏଟ୍ ବୋଲିକି, ତାକୁ ଆପଣମାନେ ଫ୍ରିରେ ତ ଡାଉନଲୋଡ୍ କରିକି ୟୁଜ୍ କରିପାରିବେ। ଆଉ ସେଥିରେ ବହୁତ ସାରା ଜିନିଷ ଅଛି, ଯେମିତିକି କଟ୍ କରିପାରିବେ, ମ୍ୟୁଜିକ୍ ଲଗେଇ ପାରିବେ, ଆଉ ତାର ଲେୟାର ମଧ୍ୟ ଲଗେଇ ପାରିବେ। ବହୁତ ସାରା ଜିନିଷ ଏଥିରେ କରିପାରିବେ। ଆଉ ଏଥିରେ ସବୁଠୁ ବେଷ୍ଟ ମୋତେ ଏଇଟା ଲାଗେ କି ଏଥିରେ ନା ଆମର ନଏଜ୍ଟାକୁ ମଧ୍ୟ ରିଡକ୍ସନ୍ କରିପାରିବେ। ଆପଣମାନେ ମୋ ସାଇଡ଼୍ରେ ଦେଖିପାରୁଥିବେ, ନଏଜ୍ ଆସୁଛି, ବାହାରର ସାଉଣ୍ଡ ଆସୁଛି। ଏଗୁଡ଼ାକ ନା ଗୋଟେ କ୍ଲିକ୍ରେ ମଧ୍ୟ ଏଗୁଡ଼ା ସବୁ ପଳେଇଯିବ। ସେଥିପାଇଁ ମୋତେ ଏ ଆପ୍ଲିକେସନଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଚାହୁଁଛନ୍ତି ୟାର କମ୍ପ୍ଲିଟ୍ ଭିଡ଼ିଓ ଆସୁ, କେମିତି ଏଡିଟ୍ ହେଉଛି A to Z full process, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି କି ଏଇ ଆପ୍ଲିକେସନ ଆପଣଙ୍କ ଭିଡ଼ିଓକୁ କେମିତି ଆପଣମାନେ ଏଡିଟ୍ କରିଦେଇପାରିବେ। ଆଜିର ଭିଡ଼ିଓଟିକୁ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ କି ଆପଣମାନଙ୍କ ପାଖରେ ଏଇ ଆପ୍ଲିକେସନଟା ପହଞ୍ଚୁ। ତ ଆଶା କରୁଛି ଆପଣମାନେ ଡିଟେଲ ସବୁ କିଛି ବୁଝିପାରିଥିବେ ଆଉ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ ଆଉ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। Thank you.